ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଫିସ୍ ମସାଲା ଫ୍ରାଏ। ସେଥିପାଇଁ ମୁଁ ଏଠି 5 ପିସ୍ ରୋହି ମାଛକୁ ଭଲସେ ଧୋଇକି ପରିଷ୍କାର କରିକି ନେଇଛି। ଆଉ ଗୋଟେ ପେଷ୍ଟ ବନେଇବା ପାଇଁ ମୁଁ ଏଠି 8-10 କୋଲା ରସୁଣ, ଅଳ୍ପ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ପିଆଜକୁ ଏମିତି ପତଳା ପତଳା କରିକି କାଟିକି ଗୋଟେ ନେଇଛି। ଧନିଆ ପତ୍ର କଟା, ଲୁଣ ନେଇଛି, ଆଉ ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, କସ୍ତୁରୀ ମେଥି ନେଇଛି ଆଉ ଅଳ୍ପ ଡାଲଚିନି ପାଉଡ଼ର ମଧ୍ୟ ନେଇଛି। ଆଉ ଏଠି ସୋରିଷ ତେଲ ନେଇଛି, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଫିସ୍ ମସାଲା ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇ ଦେଇଛି। ଏବେ ମାଛ ପିସ୍ ଗୁଡ଼ାକରେ ଆମେ ଲୁଣ ଆଉ ହଳଦୀ ଭଲସେ ଗୋଳେଇ ଦେବା। ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆଗ ମୁଁ ଫାଷ୍ଟ ଅଳ୍ପ ସୋରିଷ ତେଲ ଆଡ଼୍ କରିବି। ମାଛ ଗୁଡ଼ିକୁ ଭାଜିବା ପାଇଁ ମାଛ ପିସ୍ ସବୁ ଆଡ଼୍ କରିଦେବା। ତେଲ ପୁରା ଭଲସେ ଗରମ ହେଲା ପରେ ମାଛ ଆଡ଼୍ କରିବେ, ଯାହାଫଳରେ ମାଛ ଆଉ ପ୍ୟାନ୍ରେ ଲାଗିଯିବନି। ଦେଖନ୍ତୁ, ମୋର ମାଛ ଗୋଟେ ପଟ ସାଇଡ଼୍ ଭାଜିକି କେମିତି ଲାଲ ହେଇଯାଇଛି। ସେଥିପାଇଁ ମୁଁ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେଇଛି। ଏବେ ମାଛ ପୁରା ଦୁଇ ପଟ ସାଇଡ଼୍ ଭଲସେ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଏଇ ପ୍ୟାନ୍ରେ ମୁଁ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିଦେବି। ତାପରେ ଏଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଯାହାଫଳରେ କଲର୍ ବହୁତ ଭଲ ଆସିବ। ତାକୁ ଏମିତି ପୋଡ଼ିବାକୁ ଦେବାନି, ସାଙ୍ଗେ ସାଙ୍ଗେ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଏବେ ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହେଇସାରିଲାଣି। ମୁଁ ଏଥିରେ ପେଷ୍ଟ ଆଡ଼୍ କରିଦେଇକି ତାକୁ ଏମିତି ଅଳ୍ପ କଷି ନେବି। ମସଲା କଷିବା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମ୍ରେ ରଖିବା। ଏବେ ଏଥିରେ କଟା ଟମାଟର ପକାଇକି ଅଳ୍ପ କଷିଦେବା। ଟମାଟୋ ଆଉ ମସଲା ଭାଜି ହେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲସେ ଏମିତି ଗୋଳେଇ ଗୋଳେଇ ମସଲାକୁ କଷିବା। ଦେଖିବା ଯେମିତି ଆମର ମସଲା ପୋଡ଼ି ନଯାଏ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ସ୍ଲୋରେ ରଖିବା। ଏବେ ଏଥିରେ ପାଉଡ଼ର ମସଲା ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଫିସ୍ ମସଲା ପାଉଡ଼ର ଆଡ଼୍ କରିକି ତାକୁ ଭଲସେ ଏମିତି କଷିବା। ଦେଖନ୍ତୁ, ମସଲା ଏବେ ଆମର ପୁରା ଶୁଖିଲା ହେଇ ଆସିଲାଣି। ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଏମିତି ଭଲସେ ଗୋଳେଇ ଗୋଳେଇ ତାକୁ ଏମିତି କଷିବା। ଆଉ ଟମାଟରକୁ ସିଝେଇବା ପାଇଁ ଆମେ ଏବେ ତାକୁ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ପୁରା କଷି ହେଇସାରିଲାଣି, ପାଣି ଶୁଖିଗଲାଣି ଆଉ ଟମାଟୋ ବି ପୁରା ସିଝିଗଲାଣି। ଏବେ ଏଥିରେ ଆଡ଼୍ କରିବା କସ୍ତୁରୀ ମେଥି। ଏଇ କସ୍ତୁରୀ ମେଥିକୁ ଆପଣ ଜମା ବି ସ୍କିପ୍ କରିବେନି, କାହିଁକି ନା କସ୍ତୁରୀ ମେଥି ଆଡ଼୍ କଲେ ତା'ର ଗୋଟେ ଫ୍ଲେଭର୍ ବଢ଼ିଆ ଆସେ, ପୁରା ଭୋଜି ଭଳିଆ ଫ୍ଲେଭର୍ ଆସେ। ଏବେ କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ତାକୁ ଏମିତି ଭଲସେ ଆଉ ଟିକେ କଷିଦେବା। ଏବେ ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଗିନା ପାଖାପାଖି ପାଣି ଆଡ଼୍ କରିଦେବା। ତାପରେ ମାଛ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ମାଛ ପିସ୍କୁ ଏମିତି ଦୁଇ ପଟ ସାଇଡ଼୍ ଆମେ ଏମିତି ଭଲସେ ଓଲଟେଇ ଓଲଟେଇ ମସଲା ସାଙ୍ଗରେ କଷି ନେବା। ମାଛ କଷିଲା ବେଳେ ସାବଧାନରେ କଷିବେ, ନହେଲେ ପିସ୍ ଗୁଡ଼ିକ ଭାଙ୍ଗିଯିବ। ଏବେ ଉପରେ ଆମେ ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। ଆଉ କିଛି ନୁହେଁ, ବାସ୍ ଡାଲଚିନି ପାଉଡ଼ର ଆମକୁ ଆଡ଼୍ କଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ତାକୁ ଆରପଟ ସାଇଡ଼୍କୁ ଏମିତି ସବୁ ଓଲଟେଇ ଦେବା, ଯେମିତି ଶୁଖିଲା ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ମାଛ ପିସ୍ ଗୁଡ଼ିକ ସବୁ ଶୁଖିଲା ଶୁଖିଲା ହେଇ ଆସିଲାଣି, ମସଲା ସବୁ ବି ତାର ଭଲସେ ଲାଗିଯାଇଛି ମାଛ ସାଙ୍ଗରେ। ଏବେ ଫିସ୍ ମସଲା ଫ୍ରାଏ ପୁରା ଆମର ରେଡ଼ି ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍ରେ ଆମେ ସବୁ ବାହାର କରିନେବା। ଗରମା ଗରମ ଫିସ୍ ମସଲା ଫ୍ରାଏକୁ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।